ଜାତୀୟ ମତ୍ସ୍ୟ ଚାଷୀ ଦିବସ 2025 ପାଳିତ। 17 ତାରିଖ ଗୁରୁବାର ଦିନ 10 ଘଟିକା ସମୟରେ ଜାତୀୟ ମତ୍ସ୍ୟ ଚାଷୀ ଦିବସ 2025 ଆଇସିଏଆର୍ ସିଫା ଭୁବନେଶ୍ୱରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀ ରଞ୍ଜନ ସିଂ, ପ୍ରଫେସର ଏସ୍ପି ସିଂ ବାଘେଲ, ଶ୍ରୀ ଗୋକୁଳାନନ୍ଦ ମଳିକ ଯୋଗ ଦେଇଥିଲେ। ଆଇସିଏଆର୍ ସିଫା ଭୁବନେଶ୍ୱର ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦେଶ ଓ ବିଦେଶର ଚାଷୀ ଓ କର୍ମକର୍ତ୍ତାମାନେ ଯୋଗଦେଇ ମାଛ ଚାଷ ଓ ଗୋପାଳନ ଉପରେ ଆଲୋଚନା କରିଥିଲେ। କେନ୍ଦ୍ରୀୟ ମତ୍ସ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ଯୋଜନାଗୁଡ଼ିକ ହେଲା ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ରଙ୍ଗୀନ ମାଛ ଚାଷ, ମଧୁର ଜଳରେ ଗଜା ଚିଙ୍ଗୁଡ଼ି ଚାଷ, ଉନ୍ନତ ମାନର କାର୍ପୁଞ୍ଚଳା ଉଦ୍ଜା ବା ଉପାଦନ ବିଷୟରେ ଆଲୋଚନା କରାଯାଇଥିଲା। ପରେ ଆଇସିଏଆର୍ ସିଫା ଭୁବନେଶ୍ୱର ଦ୍ୱାରା ଥିବା ବିଭିନ୍ନ ଜାଗାରେ ଷ୍ଟଲ୍ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପରକୁଳା ଗ୍ରାମର ଚାଷୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଓ ସିଦ୍ଧିଶକ୍ତି ଏଫ୍ଏଫ୍ପିଓକୁ ସମ୍ବର୍ଦ୍ଧନା କରିଦେଇଥିଲେ। ଗ୍ରାଉଣ୍ଡ ଜିରୋରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।